ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ, ଦୁଇଟି ଗାଡ଼ି ସହିତ ୩ ଗିରଫ। ବଲାଙ୍ଗୀର ପୁଇନ୍ତଳା ଥାନା ଗିରି ଗୋବର୍ଦ୍ଧନ ମନ୍ଦିର ନିକଟରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୁଇନ୍ତଳା ପୋଲିସ। ତେବେ ଗୋଟିଏ ପିକଅପ୍ ଗାଡ଼ିରେ ୭ଟି ବଡ଼ ବସ୍ତାରେ ଚାଲାଣ ହେଉଥିଲା ୨ କ୍ୱିଣ୍ଟାଲ ୧୦ କେଜି ଗଞ୍ଜେଇ, ଯାହା ବୌଦ୍ଧ ଜିଲ୍ଲା କଣ୍ଟାମାଳଠାରୁ ଆସୁଥିବା ଜଣାପଡ଼ିଛି। ସେପଟେ ଏହି ଗାଡ଼ି ସହିତ ଗୋଟିଏ ଏସ୍ୟୁଭି ଗାଡ଼ି ଗଞ୍ଜେଇ ଗାଡ଼ି ସହିତ ଆସୁଥିବା ବେଳେ ତାକୁ ମଧ୍ୟ ଜବତ କରାଯାଇଛି। ଘଟଣାରେ ୩ ଜଣଙ୍କୁ ଗିରଫ କରିଛି ପୋଲିସ। କଣ୍ଟାମାଳଠାରୁ ବଲାଙ୍ଗୀର, ଭବାନୀପାଟଣା ଦେଇ ରାୟପୁରକୁ ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ଏହି ଗଞ୍ଜେଇ ଚାଲାଣର ମାଷ୍ଟର ମାଇଣ୍ଡ କିନ୍ତୁ ଫେରାର ଅଛି। ତାକୁ ଧରିବା ପାଇଁ ଟିମ୍ ଗଠନ କରିଛି ପୋଲିସ।
ପୁଣି ଥରେ ଗଞ୍ଜେଇ ଚାଲାଣ ଏବଂ ନିଆରା ଢଙ୍ଗରେ ନୁହେଁ, ଖୁଲମ ଖୋଲା ହେଉଥିଲା ଗଞ୍ଜେଇ ଚାଲାଣ। ବଲାଙ୍ଗୀର ପୁଇଁତଲା ପୋଲିସ ଦ୍ୱାରା ସଫଳତା ସହିତ ଧରାଯାଇଛି ଏହି ଚୋରା ଚାଲାଣକୁ। ଏ ହେଉଛି ସିଧାସଳଖ ଦୃଶ୍ୟ, ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଏବଂ ଏଥିରେ ଯାହା ସୂଚନା ରହିଛି 210 କେଜି ଗଞ୍ଜେଇ ରହିଥିଲା ଏବଂ କଣ୍ଟାମାଲ, ବୌଦ୍ଧ କଣ୍ଟାମାଲ ଠାରୁ ଯାହା ବଲାଙ୍ଗୀର ଦେଇକି ରାୟପୁରକୁ ଚୋରା ଚାଲାଣ ହେଉଥିବା ଯାହା ସୂଚନା ମିଳିଛି। ଗଞ୍ଜେଇ ଜବତ ହେବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ଖୋଲା ଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ତାହାର ଯାଞ୍ଚ କରାଯାଉଛି। ଆମ ସହିତ ମାଜିଷ୍ଟ୍ରେଟ୍ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ତାଙ୍କୁ ଖବର ଦିଆଯାଇଥିଲା ଏବଂ କୋଉଠୁ କୋଉଠିକୁ ଗଞ୍ଜେଇ ଯାଇଥିଲା, କ'ଣ ତଥ୍ୟ ରହିଛି। ସାର୍, ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ଆପଣଙ୍କୁ ଇନଫର୍ମେସନ୍ ଦିଆଯାଇଥିଲା, କ'ଣ ସୂଚନା ରହିଛି ସାର୍?
ମୋତେ ପଇଁତଲା ପୋଲିସ ଷ୍ଟେସନ ଆସିଥିଲା ଇଣ୍ଟିମେସନ୍ କି ଗଞ୍ଜେଇ ଚାଲାଣ ହେଉଛି ଆଉ 3 ଜଣଙ୍କୁ ଅଟକ ରଖାଯାଇଛି। ତ ମୁଁ ଏଠି ଆସି ଦେଖିଲି କି 7ଟା ବ୍ୟାଗ୍ସରେ ଟୋଟାଲ୍ 210ଟା ପ୍ୟାକେଟ୍ ରଖାଯାଇଥିଲା ଆଉ ଗୋଟେ ପ୍ୟାକେଟ୍ର ଓଜନ ପାଖାପାଖି 1 କେଜି ରହିଛି। ତ ଟୋଟାଲ୍ 210 କେଜି ପାଖାପାଖି ରହିଛି।
ବର୍ତ୍ତମାନ 210 ଯାହା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଛି ଯେ 210 ପ୍ୟାକେଟ୍ ହିଁ 210 କେଜି ରହିଥିଲା ଗଞ୍ଜେଇ ଏବଂ ଯାହା କଣ୍ଟାମାଲରୁ ରାୟପୁର ଯେଉଁ ପର୍ଯ୍ୟନ୍ତ ଚାଲାଣ ହେଉଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସମ୍ପୂର୍ଣ୍ଣ ସୂଚନା ଦେବ ପୋଲିସ ବୋଲି ଜଣାପଡ଼ୁଛି। ଯଦି କହିବା 3 ଜଣଙ୍କୁ ଏଥିରେ ଗିରଫ କରାଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଭାବରେ 3 ଜଣ ଯେଉଁ ରହିଛନ୍ତି, ଯେଉଁ ଚୋରାଚାଲାଣ କରୁଥିଲେ ଗଞ୍ଜେଇ, ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ ଏବଂ ତାଙ୍କୁ ବର୍ତ୍ତମାନ ରଖାଯାଇଛି। ଏବଂ ଏ ହେଉଛି ସିଧାସଳଖ ଦୃଶ୍ୟ ଯେ 210 କେଜି ଗଞ୍ଜେଇ ଚାଲାଣ ହେଉଥିଲା ଗୋଟେ ପିକଅପ୍ ଭ୍ୟାନ୍ ଯୋଗେ ଏବଂ ଯାହାକୁ କୌଣସି ନିଆରା ଢଙ୍ଗରେ ନୁହେଁ, ସିଧାସଳଖ ଗଞ୍ଜେଇ ପ୍ୟାକେଟ୍ ରହିଥିଲା ଏବଂ ତା ଭିତରେ ହିଁ ଗୋଟେ ଜରିପାଳକୁ ଢକାଯାଇଥିଲା ଏବଂ ଗଞ୍ଜେଇକୁ ଖୁଲମ ଖୁଲା ଭାବରେ ଚାଲାଣ କରାଯାଉଥିଲା। ଯାହା ସୂଚନା ଦିଆଯାଉଛି ଯେ କୌଣସି ଏକ ଢାବା ପାଖରୁ ତାକୁ ଜବତ କରାଯାଇଥିଲା ଏବଂ ଆଜି ତାହାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର କେତେ ଗଞ୍ଜେଇ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଉଛି Balangir police. Balangir camera person Mukesh ସହ ନୂତନ ମିଶ୍ର, ନ୍ୟୁଜ୍ 7।